ଶେଷରେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଜି ପରେ ଆଉ ଟିମ ଇଣ୍ଡିଆର ଜର୍ସିରେ ଧୋନିଙ୍କୁ ଦେଖିବାକୁ ମିଳିବ ନାହିଁ। ହଠାତ୍ ସ୍ୱାଧୀନତା ଦିବସରେ ଧୋନିଙ୍କ ସନ୍ନ୍ୟାସ ଘୋଷଣା ତାଙ୍କ କ୍ରିକେଟ ପ୍ରଶଂସକଙ୍କୁ ସ୍ତବ୍ଧ କରିଦେଇଛି। ଏବେ ବି ଧୋନି ଅବସର ନେଇଛନ୍ତି ବୋଲି ବିଶ୍ୱାସ କରିପାରୁନାହାନ୍ତି କ୍ରିକେଟ ପ୍ରଶଂସକମାନେ। ନିଜର ଶେଷ ଆନ୍ତର୍ଜାତୀୟ ମ୍ୟାଚରେ ରନ୍ଆଉଟ୍ ହୋଇଥିବା ଧୋନି ନିଜର ପ୍ରଥମ ମ୍ୟାଚରେ ମଧ୍ୟ ରନ୍ଆଉଟ୍ ହୋଇଥିଲେ। ସେହି ରନ୍ଆଉଟ୍ ପରେ ଧୋନିଙ୍କ ଯୁଗର ଅବସାନ ଘଟିଛି। ଭାରତକୁ ଦୁଇଟି ବିଶ୍ୱକପ୍ ଜିତାଇଥିବା କ୍ୟାପ୍ଟେନ କୁଲ ଧୋନି 2019 ଡିସେମ୍ବର 23 ତାରିଖରେ ଆନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୂରଣ କରିଥିଲେ। କୁହାଯାଉଥିଲା ସେ 2021 ଟି20 ଖେଳିବେ, କିନ୍ତୁ ଆଜି ସବୁ ସ୍ୱପ୍ନ ଅଧା ରହିଗଲା ପରି ଲାଗୁଛି। ବିଶ୍ୱ କ୍ରିକେଟରେ ଧୋନି ଏକମାତ୍ର କ୍ୟାପ୍ଟେନ ଯିଏ ଆଇସିସିର ତିନୋଟି ଯାକ ବଡ଼ ଟ୍ରଫି ଉପରେ କବ୍ଜା କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ ଆଇସିସି ଟି20 ବିଶ୍ୱକପ୍ 2007, କ୍ରିକେଟ ବିଶ୍ୱକପ୍ 2011 ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି 2013 ଜିତିଥିଲା। ଏହା ବ୍ୟତୀତ ଭାରତ 2009ରେ ପ୍ରଥମ ଥର ଟେଷ୍ଟରେ ଧୋନିଙ୍କ କ୍ୟାପ୍ଟେନସିପରେ ଏକ ନମ୍ବର ହୋଇଥିଲା। ଧୋନି ଭାରତ ପକ୍ଷରୁ 350 ମ୍ୟାଚ୍ ଖେଳି 50.57 ହାରରେ 10,773 ରନ୍ କରିଛନ୍ତି, ଯେଉଁଥିରେ 10 ଶତକ ଓ 73ଟି ଅର୍ଦ୍ଧଶତକ ରହିଛି। ଏଥିରେ ତାଙ୍କର ସର୍ବୋଚ୍ଚ ସ୍କୋର ଅପରାଜିତ 183। ଧୋନି ଭାରତ ପକ୍ଷରୁ 90ଟି ଟେଷ୍ଟ ମ୍ୟାଚ୍ରେ 38.9% ହାରରେ 4876 ରନ୍ କରିଛନ୍ତି, ଯେଉଁଥିରେ 6 ଶତକ ଓ 33 ଅର୍ଦ୍ଧଶତକ ସାମିଲ ହୋଇଛି। ଟେଷ୍ଟରେ ତାଙ୍କର ସର୍ବାଧିକ ସ୍କୋର 224 ରନ୍ ରହିଛି। ଧୋନି 98ଟି ଟି20 ମ୍ୟାଚ୍ରେ 37.60 ହାରରେ 1617 ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ସାମିଲ ଅଛି। ଟି20ରେ ଧୋନିଙ୍କ ସର୍ବୋଚ୍ଚ ସ୍କୋର 56 ରନ୍ ରହିଛି। ସେହିପରି ମହେନ୍ଦ୍ର ସିଂ ଧୋନିଙ୍କ ପଛେ ପଛେ ସୁରେଶ ରାଇନା ମଧ୍ୟ ଆନ୍ତର୍ଜାତିକ କ୍ରିକେଟ ଟିମ୍କୁ ଅଲବିଦା କହିଦେଇଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରୁ ରାଇନା ଅବସର ଗ୍ରହଣ କରିସାରିଥିଲେ ହେଁ ସେ ଆଇପିଏଲ୍ ଖେଳିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏବେ ସେ ବିଧିବଦ୍ଧ ଭାବେ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଧୋନିଙ୍କ ଭଳି ରାଇନା ମଧ୍ୟ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ଅବସର ଘୋଷଣା କରିଛନ୍ତି। ସେ କହିଛନ୍ତି, ମାହିଙ୍କ ସହ ଖେଳିବା ମୋ ପାଇଁ ଗର୍ବର ବିଷୟ ଥିଲା। ଧୋନିଙ୍କ ଯାତ୍ରାରେ ମୁଁ ବି ସାମିଲ ହେଉଛି। ଧନ୍ୟବାଦ ଭାରତ, ଜୟ ହିନ୍ଦ। 33 ବର୍ଷୀୟ ରାଇନା 2005 ଜୁଲାଇ 30ରେ ପ୍ରଥମ ଥର ପାଇଁ ଭାରତ ପାଇଁ ଡେବ୍ୟୁ କରିଥିଲେ। ଶ୍ରୀଲଙ୍କା ବିପକ୍ଷରେ ରାଇନା ଡେବ୍ୟୁ କରିବା ପରେ ଆଉ ପଛକୁ ଫେରି ଚାହିଁନଥିଲେ। 2018 ଜୁଲାଇ 17 ଇଂଲଣ୍ଡ ବିପକ୍ଷରେ ରାଇନା ଶେଷ ଥର ପାଇଁ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। 2010 ଜୁଲାଇ 26ରେ ରାଇନା ଟେଷ୍ଟରେ ଡେବ୍ୟୁ କରିଥିଲେ। ଏହା ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ରହିଥିଲା। 2006 ଡିସେମ୍ବର 1ରେ ରାଇନା ପ୍ରଥମ ଥର ପାଇଁ ଭାରତ ପାଇଁ ଟି20 ମ୍ୟାଚ୍ ଖେଳିଥିଲେ।